Friends, good morning. ଏବେ ହେଇଛି 10ଟା 15। ସାନଭି ସକାଳ ଖାଇବା ଖାଇକି ପାଠ ପଢ଼ୁଛି। ମୁଁ ଏବେ କିଚେନ୍କୁ ପଳେଇ ଆସିଛି, ରୋଷେଇ ଷ୍ଟାର୍ଟ କରିବି। ଠାକୁର ପୂଜା କାମ ସାରି ଦେଇଛି। ମୁଁ ବି ଯାହା ସକାଳ ଖାଇବା ମୋର ଝିଅର ସାରି ଦେଇଛି। ଏବେ ଖାଇବା କରିବି। ଆମର ମଟନ୍ ଟିକେ ଆସିଛି, ମୁଁ କରିବି। ଝିଅର ପ୍ରନ୍ ଆଉ ଅଣ୍ଡା କରିବି। ଚାଲ ତ ଷ୍ଟାର୍ଟ କରିବା।
ଏବେ ମୁଁ ପଳେଇ ଆସିଛି ଛାତକୁ, ଟିକେ ଲଗେଇଛି କଳମ ଶାଗ ଟିକେ। କୋଶଳା ଶାଗ ହେଇଥିଲା ଝିଅର, ସେଦିନ ନେଇଯାଇଥିଲି। ଆଜି କଳମ ଶାଗ ଦୁଇଟା ଏଠି ମୁଁ କାଟୁଛି ଝିଅ ପାଇଁ। ଅଳ୍ପ କାଟି ନେଇଛି, ଆଉ ଅଳ୍ପ ତା ପାଇଁ ନେଇଯିବି ଏବେ। ତାକୁ କଳମ ଶାଗ, କୋଶଳା ଶାଗ ଟିକେ, ପାଳଙ୍ଗ ମେଥି ଟିକେ ମୋ ଝିଅ ପାଇଁ ମୁଁ ଲଗାଏ। ଏବେ କୋଶଳା ଶାଗ ସରିଛି, ପାଳଙ୍ଗ ପକେଇଛି, ଧନିଆ ବି ଟିକେ ପଡ଼ିଛି ତାର। କଳମ ଶାଗ ସରିଲା ଭିତରେ ତାର ପାଳଙ୍ଗ ଶାଗ, ମେଥି ଶାଗ ହେଇଥିବ। ଗୋଟେ ଶାଗ ସରୁ ସରୁ ତା ପୂର୍ବରୁ ଆଉ ଗୋଟେ ଶାଗ ଲଗେଇଥାଏ। ସବୁବେଳେ ମୁଁ ଚେଷ୍ଟା କରେ ଝିଅକୁ ଟିକେ ନିଜେ ଲଗେଇକି ବାଡ଼ିରୁ ଶାଗ ତାକୁ ଦେବା ପାଇଁ। ଆପଣମାନେ ଯେତେ ବି ମାର୍କେଟରୁ ସାର ଆଣନ୍ତୁ, ଶାଗ ଆଣନ୍ତୁ, ସାରଯୁକ୍ତ। ସାନଭି ଏଇଠି ମୋ ମୁହଁ ପାଖରେ ଆଣିକି ଫୋନ୍ଟା ବୁଲଉଛି। ସାନଭି ହିଁ ଏବେ ରେକର୍ଡ଼ିଂ କରୁଛି। ଏଠି ସବୁ ଫୁଲ ଗଛ ଲାଗିଛି, ଗେଣ୍ଡୁ ଚାରା ଗୁଡ଼ାକ ସବୁ ଲାଗିଥିଲା। ଏବେ ମାଣବସା ଗୁରୁବାର ପାଇଁ ତା ପୂର୍ବରୁ କେତେଟା ମୁଁ ଲଗେଇଛି, ଫୁଲ ବି ଫୁଟିବା ଷ୍ଟାର୍ଟ ହେଲାଣି। କଦଳୀ ଗଛ ମୁଁ ଟିକେ ଲଗେଇଛି, ଗୁରୁବାର ଟିକେ ପୂଜା ପାଇଁ ଦରକାର, ରବିବାର ଟିକେ ଦରକାର ହୁଏ ମୋର କଦଳୀ ପତ୍ର। ଏଠି ଜିନିଆ ଲାଗିଛି, ଗେଣ୍ଡୁ ଚାରା, ହରଗୌରା ଚାରା ଫୁଲ ଫୁଟିବା ଷ୍ଟାର୍ଟ ହେଇଛି। ସଦାବିହାରୀ ଏଠି ଲାଗିଛି, ଗେଣ୍ଡୁର ତିନିଟା ଚାରିଟା ଭେରାଇଟି ଲାଗିଛି। ସେପଟେ ସବୁ ସାନଭି ବୁଲୁଛି ସେପଟେ। ମୁଁ ଏବେ ଫୋନ୍ଟାକୁ ମୋତେ ଦେଇ ଦେଇକି ସେ ଯାଇକି ସେପଟେ ବୁଲୁଛି। ଏପଟରେ ଫୁଲ ସବୁ ଫୁଟିବା ଷ୍ଟାର୍ଟ ହେଇଛି। ଏଠି ଗେଣ୍ଡୁ ସେ ଡାଳରୁ ହିଁ ଲଗେଇଥିଲି। ମୁଁ ଘରକୁ ଏବେ ପଳେଇ ଆସିଛି। ଝିଅ ପାଇଁ ଏଠି ତାର ଅଣ୍ଡା ସିଝେଇ ଦେଇଛି। ମୁଁ ଆଳୁ ଟିକେ ଏଠି ସିଝେଇ ନେଇଛି। ଅଣ୍ଡାଟା ମୁଁ ଏଠି ଚୋପା ଛଡ଼େଇବି ତାର। ଅଣ୍ଡା ଟିକେ, ଆଳୁ ଟିକେ ତାକୁ ଫ୍ରାଏ କରିବି। ତାକୁ ତରକାରୀ ମୋ ଝିଅ ଯେତେ ନ ଖାଏ, ତାକୁ ହାଲକା ଫୁଲକା ଫ୍ରାଏ କରିକି ଦେଲେ ସେ ଖାଏ। ମସଲା ଖାଇବାଟା ତାକୁ ଟିକେ କମ୍ କରେ ମୋ ଝିଅକୁ। ଦୁଇଟା ଅଣ୍ଡା ତା ପାଇଁ କରିନେବି, କାହିଁକିନା ପ୍ରନ୍ ଭଜା ସେ ଟିକେ ଖାଇଛି। କେବଳ ଏଇ ଭାତରେ ଅଣ୍ଡା ଖାଇବା ପାଇଁ ଦୁଇଟା ତାର ମୁଁ କରିଛି। ପ୍ରନ୍ ସେ ଖାଏନି, ଆଉ ଝିଅ ଚିକେନ୍ ମଟନ୍ ବି ଖାଉନି। ପ୍ରନ୍ ଖାଲି ଟିକେ ଖାଇବ, ଭଜା ଖାଇବ, ତରକାରୀ ସିଏ ଖାଏନି। କହିଲା, ମାମା, ମୁଁ ଭାତରେ ଅଣ୍ଡା ଖାଇବି। ତାର ଏ ଅଣ୍ଡା ଛଡ଼େଇଛି, ଡାଲମା ଟିକେ କରିବି, କଳମ ଶାଗ ଟିକେ ତାର କରିବି ଝିଅର। ତାର ଆଳୁ ଦୁଇଟା ଛୋଟ ଛୋଟ ପକେଇଥିଲି, ସେ ଏକା ଖାଇବା ପାଇଁ ତା ପାଇଁ ହିଁ ମୁଁ କରିଥିଲି, କାହିଁକିନା ସେ ଲଙ୍କା ଖାଏନି ଝିଅ, ତାର ମୋତେ ସାଧା କରିବାକୁ ପଡ଼େ। ମୁଁ ଆମର ଖାଇବା ସାରିକି ଏବେ ତାର ଷ୍ଟାର୍ଟ କରିଛି। ସେପଟେ ସାନଭି ବୁଲୁଛି, ମୋ ପାଖରେ ପାଖରେ କିଚେନରେ ଅଛି। କହିଲେ, ମାମା, ଥାଉ ଦୁଇଟା ଆଳୁ। ତାର ଦୁଇଟା ଆଳୁ, ଅଣ୍ଡା ଦୁଇଟାକୁ ମଝିରୁ କାଟି ନେବି। ଯେହେତୁ ଛୋଟ ଛୋଟ ଆଳୁ ବି ଅଛି, ଆଳୁ ଛୋଟ ସାଇଜ୍ ଦୁଇଟା ପକେଇଥିଲି ତା ପାଇଁ। ଯେତିକି ସେ ଖାଇପାରିବ ସେତକ ମୁଁ ପକେଇଛି। ମଝିରୁ କାଟିକି ଫ୍ରାଏ କରିବି ତେଲରେ। ଏପଟେ ଅଣ୍ଡା ଚୋପା ଗୁଡ଼ାକ ମୁଁ ରଖିଥାଏ, ଫିଙ୍ଗେନି, ତାକୁ ଗଛ ମୂଳରେ ଦେଇଦିଏ। ଅଣ୍ଡା ଚୋପା, ପରିବା ଚୋପା ଟିକେ ଶୁଖେଇକି ଦିଏ, ଡାଇରେକ୍ଟ ଦିଏନି। ଅଣ୍ଡା ଚୋପାଟା ଗଛ ମୂଳରେ ଦେଇଦିଏ। ମୁଁ ଜାଗାଟା କ୍ଲିନ୍ କରିନେଇଛି। ମୁଁ ରୋଷେଇ କଲାବେଳେ ଯାହା ସେଇଠୁ କରେ, ସେଇଠି ହିଁ ମୁଁ କ୍ଲିନ୍ କରିଦିଏ। ଏପଟେ ଶାଗଟା ମୁଁ କାଟି ଦେଇଥିଲି, ତଳେ ବସିକିନା ପନିକିରେ କାଟି ନେଇଛି। ଶାଗଟାକୁ ବି ମୁଁ ଏଠି ଧୋଇ ଦେଉଛି। ଶାଗଟା ଏଠି ରଖିବାକୁ ମୁଁ ଚେଷ୍ଟା କରୁଛି, ହେଲାନି। ମୁଁ ଏପଟ ସାଇଡ଼୍ରେ ଆଣିକି ରଖିଲି। ସେପଟେ କଢ଼େଇ ବସେଇକି ତେଲ ପକେଇକି ମୁଁ ଅଣ୍ଡାଟା ବି ଏପଟେ ବସେଇ ଦେଇଛି। ଅଣ୍ଡା ଆଳୁଟା, ସିଝା ଆଳୁଟା ଯେହେତୁ ମୁଁ ଟିକେ ସିଝେଇ ଦେଇଥିଲି, ସେ ହେଇନି। ଜାଳ ବି ସିମ୍ରେ ଅଛି, ଗ୍ୟାସ୍ ମୁଁ ସିମ୍ରେ ରଖିଛି। ଆଉ ଟିକେ ଜୋର ଦେବି ଏବେ। ମୁଁ ନଉଟେଇଲିନି, ଛାଡ଼ିଦେଲି। ଟିକେ ହେଲା ପରେ ଏବେ ଜାଳ ଟିକେ ଜୋର ଦେଇ ଦେଇଥିଲି, ହେଇ ଆସିଲାଣି। ଏବେ ନଉଟେଇ ଦେବି ଅଣ୍ଡାଟାକୁ। ଅଣ୍ଡା ଆଳୁକୁ ନଉଟେଇ ଦେବି, ତାର ଲଙ୍କା ପଡ଼ିବନି। ସାନଭିର ପିଆଜ ଟିକେ ମୁଁ ପିଆଜ, ଟମାଟୋ, ଧନିଆ ପତ୍ର ତାର କୁଚେଇକି ରଖିଛି।
ଏପଟେ ମୁଁ ପିଆଜ ଚୁନା କରିକି ରଖିଥିଲି, ତାକୁ ପିଆଜ ଟିକେ ପକାଇ ଦେଇଛି, ଟମାଟୋ ଟିକେ ପକାଇଦେବି, ଧନିଆ ପତ୍ର ବି ଟିକେ ସାଇଡ଼୍ରେ କାଟିକି ଲୁଣ ଟିକେ ତାର ଆଡ଼୍ କରିଦେବି ଝିଅର। ଧନିଆ ପତ୍ର ଟିକେ ଦେଇଦେଇଛି। ମୁଁ କହିଲି ମାମା ହଳଦୀ ପକାଇବି ନା? ନାଇଁ ମାମା ପକାଅନି, ତଥାପି ଟିକେ ପକାଇଦେବି, ଯେହେତୁ ଆମେ ବିନା ହଳଦୀ ଖାଆନ୍ତିନି। ଏପଟେ ତାର ଶାଗଟା ବସେଇ ଦେଇଛି, ତେଲ ପକେଇଛି ମୁଁ ଏପଟେ, ଫୁଟଣ ବି ପକେଇ ଦେଇଛି। ସେପଟେ ପବନଟା ହେଉଛି, ଝରକାଟା ମୁଁ ସାଇଡ଼୍ କରିକି, ଝରକାଟା ସାଇଡ଼୍ କରିକି ଦେଇଦେଇଛି। ରସୁଣ ପକେଇ ଦେଇଛି ସାନଭିର ଶାଗ ପାଇଁ। ଏବେ ଶାଗ ଆଉ ମୁଁ ଗୋଟେ ଛୋଟ ଆଳୁଟେ ତାର କାଟି ଦେଇଛି। ସେ ଶାଗରେ ଟିକେ ଆଳୁ ଖାଇବାକୁ ଭଲ ପାଏ କଳମ ଶାଗରେ। ଶାଗଟା ଏଠି ମୁଁ ଟିକେ ଗୋଳେଇ ଦେବି, ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବି, ସିଝିବାକୁ ଟିକେ ଛାଡ଼ିବି ତାକୁ। 2-3 ମିନିଟ୍ ପରେ ଖୋଲିକି ସେପଟେ ଦେଖିବି ଶାଗଟା। ଏପଟେ ଅଣ୍ଡାଟା ବି ନଉଟେଇ ଦେଲିଣି, ଘୋଡ଼େଇ ଦେଇଥିଲି ଅଣ୍ଡାଟାକୁ, ପିଆଜଟା ଟିକେ ଟମାଟୋ ସିଝିବା ପାଇଁ। ଛୋଟ କଢ଼େଇ, ଏଇ ଦୁଇଟା କଢ଼େଇ ସାନଭିର, ମୁଁ ତାର ଯାହା ବି କରେ ତା ଛୋଟ କଢ଼େଇରେ କରିଦିଏ। ଏପଟେ ଅଣ୍ଡାଟା ବି ତାର ହେଇ ଆସିଲାଣି, ପିଆଜଟାକୁ ଦେଖିଲି ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି। ସେପଟେ ଶାଗଟା ବି ଟିକେ ଲଉଟେଇ ଦେବି ମୁଁ, ହେଇ ଆସିଲାଣି, ଆଉ ଟିକେ ଅଳ୍ପ ସମୟରେ ହେଇଯିବ ଶାଗ। ଏପଟେ ମୁଁ ଅଣ୍ଡା କାଢ଼ିକି ସେଇ କଢ଼େଇରେ ସାନଭିର ଧୋଇ ଦେଇକି ଟିକେ ତେଲ ଦେଇକି ବସେଇ ଦେଇଛି। ତାର ଫୁଟଣ ଟିକେ ଦେବି ସାନଭିର, ଧନିଆ ପତ୍ର ଟିକେ ଦେବି, ଡାଲମା ଏପଟେ ତାର ମୁଁ ପକେଇ ଦେଇଛି। ତାର ଭଜା ଜିରା ଭାଜିକି ଟିକେ ଝିଅର ରଖେ ମୁଁ ତାର, ଆମର ଜିରା ଲଙ୍କାଗୁଣ୍ଡ କରେ, ତାର ଜିରା ଭାଜିକି ରଖେ। ଛୋଟ ପିଲା, ଆପଣ ଟିକେ ତାକୁ ପାଟିକୁ ଭଲ ନ ଲାଗିଲେ ସେମାନେ ଖାଇବେନି। ସବୁବେଳେ ଚେଷ୍ଟା କରିବେ ସାଧା ହଉ ପଛେ କେମିତି ଟିକେ ତାଙ୍କ ପାଟିକୁ ଭଲ ଲାଗିବ। ଆଉ ସବୁବେଳେ ଗୋଟେ ଖାଇବା ନାହିଁ, ମୁଁ ତାକୁ ଟିକେ ଚେଞ୍ଜ କରି କରି ଦିଏ, ଯାହାଦ୍ୱାରା ସେ ନିଜେ ଖାଇବାକୁ ଆଗ୍ରହ ହେବ। ଓ ଡାଲମାଟା ଫୁଟିଲାଣି, ଆଉ ଟିକେ ତାକୁ ମୁଁ ଗୋଳେଇ ଦେବି। ଭାତଟା ମୁଁ ଟିକେ ସକାଳୁ କରିଦେଇଥିଲି, ଆମର ଖାଇବା ଜଲ୍ଦି ଆଜି ଟିକେ କରିଦେଇଥିଲି, 9ଟା 9:30 ଭିତରେ ଆମ ଖାଇବା ମୁଁ ରେଡ଼ି କରିଦେଇଥିଲି। ଝିଅର ଏଇ କଲି ଭାତଟା ହେଇକି ରହିଛି, ତାର ଟିକେ ଗରମ କରିବି। ଶାଗଟା ବି ହେଇ ଆସିଲାଣି। ଏପଟେ ଡାଲମାଟା, ଶାଗ ଆଉ ଟିକେ ଘୋଡ଼େଇ ଦେଇଛି, ଆଉ 1-2 ମିନିଟ୍ରେ ହେଇଯିବ ଶାଗ। ଖାଲି ଟିକେ ଆଳୁଟା ସିଝିବାର ଥିଲା। ଏପଟେ ଶାଗଟା ଗୋଳେଇ ନେଉଛି, ଖଡ଼ିଆ ଦେବି ଟିକେ। ଶାଗଟା ଆଳୁ ବି ସିଝିଗଲାଣି। ଏପଟେ ଝିଅର ଭାତଟା ଯେହେତୁ ଟିକେ କରିଦେଇଥିଲି ଜଲ୍ଦି ଟାଣ, ମୁଁ ତାକୁ ଆଉ ଟିକେ ଗରମ କରିଦେଲେ ଟିକେ ନରମ ହେଇଯିବ। ଏପଟେ ଓଭାନରେ, ମାଇକ୍ରୋ ଓଭାନରେ ତାର 1 ମିନିଟ୍ ଦେଇକି ବସେଇ ଦେଇଛି, ଭାତ ହେଇଗଲାଣି ତାର ଭାତଟା ବି। ମୁଁ ଏପଟେ ହାତ ମାରିକି ଦେଖୁଛି ନାଇଁ ଭାତ ନରମ ଅଛି କି ନାହିଁ, ହେଇଯାଇଛି ତାର ଭାତଟା। ଏପଟେ ମୋ ସାନଭିକୁ ଆଣିକି ଭାତ, ଡାଲମା, ଅଣ୍ଡା, ଶାଗ କହିଲା ମାମା ଟିକେ ଓନିଅନ୍ ଖାଇବି, ତାକୁ ପିଆଜ ଟିକେ ଦେଇଦେଇଛି।
ଖାନା କେମିତି ହେଇଛି? ଭଲ ହେଇଛି? ଖାଇନି ଛାତା।
ମୁଁ କହିଲି ମାମା କେମିତି ହେଇଛି? ସାନଭି ଏଠି ହାତ ଦେଖେଇକି କହୁଛି ନାଇଁ ମାମା ଟେଷ୍ଟି ହେଇଛି। ସେ ତାର ସିମ୍ପଲ୍ ଅଛି, ହାତ ଦେଖେଇକି କହିଦେବ।
ଏଗ୍ ପ୍ରନ୍ ସେତେବେଳେ ଖାଇଥିଲା, ଏଗ୍ ଖାଉଛି ମାମା ଖାଇନି।